ନମସ୍କାର ସାଙ୍ଗମାନେ, ଆଜିର ନୂତନ ଶବ୍ଦ ହେଉଛି ABBREVIATE। ଆକୁ ଆମେ ଉଚ୍ଚାରଣ କରିବା ଏବ୍ରିଭିଏଟ୍। ଏବ୍ରିଭିଏଟ୍। ଏବ୍ରିଭିଏଟ୍ର ସରଳ ଓଡ଼ିଆ ଅର୍ଥ ହେଉଛି କୌଣସି ଲମ୍ବା କଥା, ବାକ୍ୟ କିମ୍ବା ନାମକୁ ଛୋଟ କରିଦେବା। ଓଡ଼ିଆରେ ଅର୍ଥ ହେଉଛି ସଂକ୍ଷେପ କରିବା। ଉଦାହରଣ ସ୍ୱରୂପ ବୁଝିବା। Please abbreviate the long paragraph, ମାନେ ଦୟା କରିକି ଲମ୍ବା ଅନୁଚ୍ଛେଦକୁ ସଂକ୍ଷିପ୍ତ କରନ୍ତୁ। ପ୍ଲିଜ୍ର ଅର୍ଥ ହେଉଛି ଦୟାକରି, ଏବ୍ରିଭିଏଟ୍ର ଅର୍ଥ ହେଉଛି ସଂକ୍ଷିପ୍ତ କରନ୍ତୁ, ଲଙ୍ଗର ଅର୍ଥ ହେଉଛି ଲମ୍ବା, ପ୍ୟାରାଗ୍ରାଫର ଅର୍ଥ ହେଉଛି ଅନୁଚ୍ଛେଦକୁ। ଦ୍ୱିତୀୟ ଉଦାହରଣ, We often abbreviate names in notes, ମାନେ ଆମେ ପ୍ରାୟତଃ ନୋଟ୍ରେ ନାମ ଗୁଡ଼ିକକୁ ସଂକ୍ଷିପ୍ତ କରିଥାଉ। ୱିର ଅର୍ଥ ହେଉଛି ଆମେ, ଅଫନ୍ର ଅର୍ଥ ହେଉଛି ପ୍ରାୟତଃ, ଏବ୍ରିଭିଏଟ୍ର ଅର୍ଥ ହେଉଛି ସଂକ୍ଷିପ୍ତ କରିଥାଉ, ନେମ୍ସର ଅର୍ଥ ହେଉଛି ନାମ ଗୁଡ଼ିକକୁ। ଆଶା କରୁଛି ସାଙ୍ଗମାନେ, ଆବ୍ରିଭିଏଟ୍ ଶବ୍ଦକୁ ଆପଣ ଭଲ ଭାବରେ ବୁଝିଥିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ।